ମହଙ୍ଗା ପଡ଼ିଲା ପରକୀୟା ପୀରତି, ଖଟା ଲାଗିଲା ସ୍ୱାମୀର ପ୍ରେମ। ଦୁଇ ଛୁଆଙ୍କୁ ଛାଡ଼ି ପ୍ରେମିକକୁ ବାହା ହେଲା ସ୍ତ୍ରୀ। ଆଉ ଭଲ ଲାଗିଲାନି ଏ ସଂସାର। ସ୍ୱାମୀ ଛୁଆ ଭାରି ଖରାପ ଲାଗିଲା। ଦୁଇ ଛୁଆ ବିଷ ଭଳି ଲାଗିଲେ। ସ୍ୱାମୀଙ୍କୁ ଗାଁ ଆଗରେ ସ୍ତ୍ରୀ ଦେଲା ଜବାବ। ହାତରୁ କାଢ଼ିଲା ଚୁଡ଼ି, ମଥାରୁ ପୋଛିଲା ସିନ୍ଦୁର, ଆଉ ସ୍ୱାମୀକୁ କହିଲା, ଏଇ ନେ ତୋର ସିନ୍ଦୁର, ରକ୍ତର ଶଙ୍ଖା, ତୋ ଭଳି ସ୍ୱାମୀ ମୋତେ ଦରକାର ନାହିଁ। ଆଉ ସ୍ୱାମୀ ଏବଂ ଗ୍ରାମବାସୀ ଆଗରେ ପ୍ରେମିକ ହାତରୁ ପିନ୍ଧିଲା ସିନ୍ଦୁର। ଏହାପରେ ଗ୍ରାମବାସୀଙ୍କୁ ମୁଣ୍ଡିଆ ମାରି ଦୁହେଁ ମୁହଁକୁ ପୋତି ପ୍ରେମିକ ଗାଡ଼ିରେ ବସି ପଳାଇଲା ସ୍ତ୍ରୀ। ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ସୂଚନା ଅନୁସାରେ ଦୀର୍ଘ ଦିନ ହେବ ଦୁହିଁଙ୍କ ପ୍ରେମ ଖୁବ୍ ଜୋରସୋରରେ ଚାଲିଥିଲା। ଏକଥା ଜଣାପଡ଼ିବା ପରେ ମହିଳାଙ୍କ ସ୍ୱାମୀ ବାରଣ କରିଥିଲେ। ହେଲେ ମହିଳା ଜଣକ ସ୍ୱାମୀର କଥାକୁ ଅଣଦେଖା କରି ଯୁବକଙ୍କ ପ୍ରେମରେ ପୁରା ମତୁଆଲା ଥିଲେ। ଏପରିକି ଦୁଇ ଛୁଆଙ୍କୁ ମଧ୍ୟ ଅବହେଳା କରିଥିଲେ। ଆଉ ଏସବୁ କଥା ଜାଣିବା ପରେ ସ୍ୱାମୀ ଅସହାୟ ହୋଇପଡ଼ିଥିଲେ। ବାରମ୍ବାର ସ୍ତ୍ରୀକୁ ବୁଝାଉଥିଲେ, ହେଲେ ସ୍ତ୍ରୀ କିନ୍ତୁ ବୁଝିବାକୁ ନାରାଜ ଥିଲେ। କଥା କଥାକରେ କହୁଥିଲେ ଯେ ମୁଁ ତତେ ଛାଡ଼ି ଚାଲିଯିବି। ଆଉ ଦିନେ ସ୍ୱାମୀ କହିଲେ, ଯଦି ଏମିତି କିଛି କଥା ତାହେଲେ ସେ ପୁଅକୁ ଡାକ, ଗାଁ ଲୋକଙ୍କ ଆଗରେ ସବୁ କିଛି ମୀମାଂସା ହେବ। ଏହାପରେ ମହିଳା ଜଣକ ଫୋନ୍ କରି ନିଜ ପ୍ରେମିକକୁ ଗାଁ ଲୋକଙ୍କ ଆଗକୁ ଡାକିଥିଲା। ଆଉ ପ୍ରେମିକ ଜଣକ ମଧ୍ୟ ମହିଳାଙ୍କ କଥାରେ ପଡ଼ି ଗାଁକୁ ଆସିଥିଲେ। ଏହାପରେ ଗ୍ରାମବାସୀମାନେ ପ୍ରେମିକକୁ ଖୁବ୍ ଜୋରସେ ଗାଳି ଦେଇଥିଲେ। କିନ୍ତୁ ପ୍ରେମିକଙ୍କର ଗୋଟିଏ ଜିଦ୍ ଥିଲା, ବାହା ହେବେ ଯଦି ଏହି ମହିଳାକୁ ବା ଏହି ସ୍ତ୍ରୀକୁ ହିଁ ବାହା ହେବେ। ଏହାପରେ ଗାଁ ଲୋକଙ୍କ ଆଗରେ ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମିକ ହାତରେ ଦେଇ ଦେଇଥିଲା। ପରେ ଗାଁବାସୀଙ୍କ ଆଗରେ ପ୍ରେମିକ ହାତରୁ ସ୍ତ୍ରୀ ପିନ୍ଧିଥିଲା ସିନ୍ଦୁର। ଆଉ ଏହାପରେ ତୁରନ୍ତ ସ୍ୱାମୀକୁ ତା ହାତ ଉପରେ ରଖି ଫୋପାଡ଼ି ଦେଇଥିଲା ଚୁଡ଼ି ଆଉ ମଥାରୁ ପୋଛି ଦେଇଥିଲା ସିନ୍ଦୁର। ଆଉ ଏସବୁ ସମୟରେ କହିଥିଲା, ଏଇ ନେ ତୋର ଚୁଡ଼ି, ଏଇ ନେ ତୋର ଶଙ୍ଖା, ତୋ ଭଳି ସ୍ୱାମୀ ମୋତେ ଦରକାର ନାହିଁ। ତୁ ମୋତେ ଶାନ୍ତିରେ ରଖିପାରୁନୁ, ମୋତେ ଶାନ୍ତି ଦେଇପାରୁନୁ, ମୁଁ ତୋ ପାଖରେ ରହିବିନି। ଯାହାକୁ ଭଲ ପାଏ ସେ ମୋତେ ଖୁବ୍ ଭଲରେ ରଖିବ ଆଉ ତୋଠୁ ବି ଭଲ ଶାନ୍ତି ଦେବ। ମୁଁ ତୋ ସହ କାହିଁକି ରହିବି? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କେମିତି ସ୍ୱାମୀ ଆଗରେ ବାହା ହେଉଛି ସ୍ତ୍ରୀ, ଦୁଇ ଛୁଆଙ୍କୁ ଛାଡ଼ି ଫେରାର ହେଇଯାଉଛି ମା ପୁଣି ପ୍ରେମିକ ସହ। ଆଉ ସବୁକିଛି ସରିଲା ପରେ ଗାଁ ଲୋକଙ୍କୁ ମୁଣ୍ଡିଆ ମାରି ପ୍ରେମିକ ସହ ଗାଡ଼ିରେ ବସି ମୁହଁକୁ ପୋତି ଫେରାର ହେଉଛି ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ ଭିଜୁଆଲକୁ ଟିକେ ଭଲ କରି ଦେଖନ୍ତୁ।
I've been dreaming on in my head like I've seen it. A life worth living is a life with meaning. I'll do.